ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ବର୍ଷା। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ 2 ଦିନ ଯାଏ ବର୍ଷା ଜାରି ରହିବ। ରାଜ୍ୟ ଉପରେ ଦୁଇଟି ଟ୍ରାପଲାଇନ୍ ଥିବାବେଳେ ଏହାରି ପ୍ରଭାବରେ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସ୍ଥିତି ମଧ୍ୟ ଦେଖାଦେଇପାରେ। ଖାସ୍ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳରେ ଘଡ଼ଘଡ଼ି ସହ ବର୍ଷା ସ୍ଥିତି ମଧ୍ୟ ଦେଖାଦେଇପାରେ। ସେହିପରି ରାଜ୍ୟ ଉପରେ ଅନ୍ୟ ଏକ ଲଘୁଚାପ ପ୍ରଭାବରେ 21 ତାରିଖରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ଥିବା ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
मानसून ट्रफ लाइन है आज वेस्ट बंगाल का थ्रू नागालैंड का तरह जा रहा है और एक ट्रफ लाइन बिहार से साउथ उड़ीसा का तक है। इसका प्रभाव में अगला 24 घंटा में उड़ीसा का कुछ डिस्ट्रिक्ट्स में मेनी प्लेसेस में हल्का से मध्यम बारिश मलकानगिरी, कोरापुट, रायगड़ा, नवरंगपुर, सुंदरगढ़, देवगढ़, केउंझर में हो सकता है। और मालकानगिरी, कोरापुट, सुंदरगढ़, केउंझर ये सब डिस्ट्रिक्ट्स में एक दो जगह में हेवी रेनफॉल का चांसेस।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।